ନମସ୍କାର ଫ୍ରେଣ୍ଡସ୍। ମାଆକୁ ଭଗବାନଙ୍କ ସହିତ ତୁଳନା କରାଯାଏ ଆଉ ଜଣେ ମା ମଧ୍ୟ ନିଜ ପିଲା ପାଇଁ କିଛି ବି କରିପାରେ। କିନ୍ତୁ ଦୁର୍ଭାଗ୍ୟବଶତଃ ନିଜ ଅଜାଣତରେ ଜଣେ ଗର୍ଭବତୀ ମା ଏପରି କିଛି ଭୁଲକୁ କରିବସେ ଯେ ଏହାର ପରିଣାମ ସେ ନିଜ ସହିତ ନିଜ ଗର୍ଭରେ ଥିବା ପିଲା ଉପରେ ମଧ୍ୟ ପଡ଼ିଥାଏ। ଆମ ଜ୍ୟୋତିଷ ଏବଂ ବାସ୍ତୁଶାସ୍ତ୍ରରେ ମା ଓ ପିଲାର ସୁରକ୍ଷା ପାଇଁ ଅନେକ ଉପାୟ ବିଷୟରେ କୁହାଯାଇଛି, ଯେଉଁ ଉପାୟ ଗୁଡ଼ିକୁ ପ୍ରତ୍ୟେକ ମା ମାନଙ୍କ ପାଇଁ ଜାଣିବା ନିହାତି ଆବଶ୍ୟକ। ତେଣୁ ଆଜି ଆମେ ସେହିପରି ଗର୍ଭବତୀ ମା ଅର୍ଥାତ୍ ପ୍ରେଗନେଣ୍ଟ ଲେଡିମାନଙ୍କ ପାଇଁ ଏପରି କିଛି ବାସ୍ତୁଶାସ୍ତ୍ରରେ ନିହିତ ଥିବା ଉପାୟ ବିଷୟରେ କହିବୁ, ଯାହା ପ୍ରତ୍ୟେକ ମା ମାନଙ୍କ ପାଇଁ ଜାଣିବା ନିହାତି ଉଚିତ। ତେଣୁ ଭିଡ଼ିଓକୁ ଆପଣ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରି ଭିଡ଼ିଓରେ ଥିବା ଜ୍ଞାନର ସମ୍ପୂର୍ଣ୍ଣ ଫାଇଦାକୁ ଉଠାନ୍ତୁ। ତେବେ ଗର୍ଭଧାରଣ କରୁଥିବା ମା ମାନଙ୍କ ପାଇଁ ବାସ୍ତୁ ନମ୍ବର 1, ଗର୍ଭଧାରଣ କରୁଥିବା ମା ମାନଙ୍କ ଉପରେ ନକାରାତ୍ମକ ଶକ୍ତିମାନଙ୍କର ନଜର ଖୁବ୍ ସହଜରେ ଲାଗିଯାଏ। ତେଣୁ ଜଣେ ନାରୀ ଗର୍ଭଧାରଣ କରିବା ପରଠାରୁ ସେ ନିଜ ସହିତ ଏବଂ ନିଜ ବିଛଣା ପାଖରେ ଲୁହାରେ ହେଉ କିମ୍ବା ତମ୍ବାର ଧାତୁ ଖଣ୍ଡିଆ ରଖିବା ଉଚିତ। ଏହାଦ୍ୱାରା ନକାରାତ୍ମକ ଶକ୍ତିମାନଙ୍କ ଠାରୁ ମା ଏବଂ ପିଲା ସମ୍ପୂର୍ଣ୍ଣ ରୂପରେ ସୁରକ୍ଷିତ ରହିଥାନ୍ତି। ଏହା ସହିତ ନକାରାତ୍ମକ ଶକ୍ତିକୁ ଦୂରରେ ରଖିବା ପାଇଁ ଗର୍ଭବତୀ ଘରେ ଗୋଟେ ମୟୂରର ପକ୍ଷୀଟିଏ ମଧ୍ୟ ରଖିବା ଉଚିତ। ମୟୂର ପକ୍ଷୀ ମଧ୍ୟ ନକାରାତ୍ମକ ଶକ୍ତିକୁ ଦୂରେଇ ରଖିବାରେ ସାହାଯ୍ୟ କରିଥାଏ। ଦ୍ୱିତୀୟରେ, ଯଦି ଘରର ପାଇଖାନା ବା ଲାଟ୍ରିନ୍ ଯଦି ଘରର ସିଢ଼ି ତଳେ ଥାଏ, ତେବେ ସେ କ୍ଷେତ୍ରରେ ଗର୍ଭବତୀ ମହିଳାଙ୍କୁ ସେ ପାଇଖାନାକୁ ବ୍ୟବହାର କରିବା ଅନୁଚିତ। ଏହାଦ୍ୱାରା ଗର୍ଭରେ ଥିବା ପିଲା ଉପରେ ନକାରାତ୍ମକ ପ୍ରଭାବ ପଡ଼ିଥାଏ। ଏହା ସହିତ ତୃତୀୟରେ, ଜଣେ ଗର୍ଭବତୀ ମହିଳା ତା ସ୍ୱାମୀ ସହିତ ନା ଦକ୍ଷିଣ ଦିଗକୁ ଗୋଡ଼ କରିକି ଶୋଇବା ଉଚିତ, ଆଉ ନା ଶୋଇବା ସମୟରେ ଗର୍ଭବତୀ ମହିଳାକୁ ଚୁଟିକୁ ଖୋଲା ରଖିକି ଶୋଇବା ଉଚିତ। ଆଉ ତା ସହିତ ଜଣେ ପ୍ରେଗନେଣ୍ଟ ମହିଳାକୁ ଦକ୍ଷିଣ ଏବଂ ପଶ୍ଚିମ ଦିଗକୁ କର ମାଡ଼ିକି ଶୋଇବା ଉଚିତ। ଜଣେ ଗର୍ଭବତୀ ମହିଳା ପାଇଁ ଉତ୍ତର ଏବଂ ପୂର୍ବ ଦିଗରେ ଥିବା ରୁମ୍ ସବୁଠାରୁ ଭଲ। କିନ୍ତୁ ଗର୍ଭାବସ୍ଥାର ଅନ୍ତ ସମୟ ଅର୍ଥାତ୍ ପିଲା ଜନ୍ମର କିଛି ଦିନ ପୂର୍ବରୁ ହିଁ ଉତ୍ତର ଏବଂ ପଶ୍ଚିମ ଦିଗରେ ଥିବା ରୁମ୍କୁ କେବେ ବି ବ୍ୟବହାର କରିବା ଉଚିତ ନୁହଁ। ଆଉ ଏହା ସହିତ ଯଦି ଘରର ଦକ୍ଷିଣ ପୂର୍ବ ଦିଗରେ କୌଣସି ପ୍ରକାରର ବାସ୍ତୁଦୋଷ ରହିଥାଏ, ତେବେ ସେ ଘରେ ମହିଳାମାନଙ୍କର ସନ୍ତାନ ନ ହେବାର ମଧ୍ୟ ସମ୍ଭାବନା ଥାଏ। ତେଣୁ ସବୁବେଳେ ଘରର ଦକ୍ଷିଣ ପୂର୍ବ ଦିଗକୁ ସଫାସୁତୁରା କରିକି ରଖନ୍ତୁ। ଆଉ ଏହା ସହିତ ଘରର ଛାତକୁ ମଧ୍ୟ ସଫା କରିକି ରଖନ୍ତୁ। ବାସ୍ତୁଶାସ୍ତ୍ରର ଚତୁର୍ଥ ନିୟମ ଅନୁଯାୟୀ ଜଣେ ଗର୍ଭବତୀ ମହିଳାକୁ କେବେ ବି କୌଣସି ଅନ୍ଧାର ଘରେ ରହିବା ଅନୁଚିତ। ଜଣେ ପ୍ରେଗନେଣ୍ଟ ମହିଳାକୁ ସବୁବେଳେ ଘରକୁ ପ୍ରକାଶିତ କରିକି ରଖିବା ଉଚିତ, କାହିଁକିନା ପିଲାର ବିକାଶ ପାଇଁ ଆଲୋକ ନିହାତି ଆବଶ୍ୟକ। ପଞ୍ଚମରେ, ଯଦି ପିଲାର ବୁଦ୍ଧିର ବିକାଶ ଏବଂ ଏକ ସୌନ୍ଦର୍ଯ୍ୟବାନ ପିଲା ପାଇଁ କୌଣସି ଗର୍ଭବତୀ ମହିଳା ଇଚ୍ଛୁକ ଥାଏ, ତେବେ ଗର୍ଭବତୀ ମହିଳାର ରୁମ୍ରେ ଭଗବାନ କୃଷ୍ଣଙ୍କର ବାଳ ସ୍ୱରୂପ ଫଟୋ କିମ୍ବା ଲଡୁ ଗୋପାଳ ଫଟୋକୁ ନିଶ୍ଚୟ ରଖନ୍ତୁ। ଏହାଦ୍ୱାରା ମାଆର ମନ ପ୍ରସନ୍ନ ରହିବା ସହିତ ପିଲା ମଧ୍ୟ ସୁନ୍ଦର ହୋଇଥାଏ। ଫ୍ରେଣ୍ଡସ୍, ବାସ୍ତୁଶାସ୍ତ୍ର ଅନୁସାରେ ଯେଉଁ ଘରେ ମହିଳା ଗର୍ଭବତୀ ଥାଏ, ସେ ଘରେ ହଳଦୀ ମିଶା ଚାଉଳକୁ ଛିଞ୍ଚିବା ଉଚିତ। ପ୍ରଥମତଃ ହଳଦୀ ମିଶା ଚାଉଳକୁ ମଙ୍ଗଳର ପ୍ରତୀକ ହିସାବରେ ଧରାଯାଏ, ଆଉ ଏହା ଘରକୁ ନକାରାତ୍ମକ ଉର୍ଜା ପାଖରୁ ସୁରକ୍ଷିତ ମଧ୍ୟ ରଖିଥାଏ। ଫ୍ରେଣ୍ଡସ୍, ବାସ୍ତୁଶାସ୍ତ୍ର ଅନୁସାରେ ଯେଉଁ ଜାଗାରେ ଜଣେ ଗର୍ଭବତୀ ମହିଳା ଶୋଉଥାଏ, ତାର ଆଖପାଖରେ କୌଣସି ପ୍ରକାରର ଚିରାଫଟା କିମ୍ବା ଭଙ୍ଗାରୁଜା ଜିନିଷକୁ କେବେ ବି ରଖିବା ଉଚିତ ନୁହେଁ। ଏହା ନକାରାତ୍ମକତାର ପ୍ରତୀକ। ଆଉ ଏକଥାକୁ ବିଶେଷ ଧ୍ୟାନ ରଖିବା ଉଚିତ ଯେ ଯେପରି କୌଣସି ମୃତ ବ୍ୟକ୍ତିର ଫଟୋଚିତ୍ର ଯେପରି ତା ପାଖରେ ନ ରୁହେ। ବାସ୍ତୁ ନିୟମ ଅନୁସାରେ ଗର୍ଭଧାରଣ ସମୟରେ ଲାଲ, କଳା, ନାରଙ୍ଗୀ କିମ୍ବା କୌଣସି ଗାଢ଼ ରଙ୍ଗକୁ ଯେତେ ସମ୍ଭବ ଦୂରେଇ ରହିବା ଉଚିତ। ସେ ତେଣିକି ପିନ୍ଧିବା କପଡ଼ା ହେଉ କିମ୍ବା ଘରର କଲର। ସବୁବେଳେ ଶାନ୍ତି ଦେଉଥିବା ରଙ୍ଗ ଯେପରି ଧଳା କିମ୍ବା ଫିକା ଗୋଲାପୀ ରଙ୍ଗ ସବୁଠାରୁ ଭଲ। ପ୍ରେଗନେଣ୍ଟ ମହିଳାକୁ ନିଜ ରୁମ୍ରେ ରାମାୟଣ କିମ୍ବା ଭଗବତ ଗୀତା ପରି ପୁରାଣକୁ ରଖିବା ମଧ୍ୟ ଉଚିତ, ଆଉ ସେ ପୁରାଣକୁ ନିୟମିତ ଭାବରେ ପାଠ କରିବା ମଧ୍ୟ ଉଚିତ। ଏପରି କରିବା ଦ୍ୱାରା ପିଲା ସଂସ୍କାରୀ ହେବା ସହିତ ଚରିତ୍ରବାନ ମଧ୍ୟ ବନିଥାଏ। ଆଉ ଏପରି ମାନ୍ୟତା ଅଛି ଯେ ଗର୍ଭଧାରଣ ସମୟରେ ଭଗବାନଙ୍କର ପୁରାଣ କିମ୍ବା ଭଗବାନଙ୍କର ନାମ ନେଲେ ପିଲା ଭଗବାନଙ୍କ ଦୃଷ୍ଟିରେ ହିଁ ବଡ଼ ହୋଇଥାଏ। ବାସ୍ତୁ ନିୟମ ଅନୁସାରେ ନୀଳ ରଙ୍ଗ ବହୁତ ଆରାମଦାୟକ ରଙ୍ଗ। ତେଣୁ ପ୍ରେଗନେଣ୍ଟ ମହିଳାର ରୁମ୍ରେ ହାଲୁକା ନୀଳ ରଙ୍ଗର ବଲ୍ବକୁ ଲଗାଇ ଜାଳିବା ଉଚିତ। ଫ୍ରେଣ୍ଡସ୍, ଗର୍ଭବତୀ ଥିବା ସମୟରେ ଜଣେ ମହିଳାକୁ ଶୋଇବା ପ୍ରତି ବିଶେଷ ଧ୍ୟାନ ଦେବାକୁ ଉଚିତ। ମହିଳା ସବୁବେଳେ ସ୍ୱାମୀର ବାମ ପଟରେ ଶୋଇବା ଉଚିତ। ଆଉ ଶୋଇବା ସମୟରେ ଏତିକି ଧ୍ୟାନ ରଖିବା ଉଚିତ ଯେ ଯେପରି ଶୋଇବାର ବେଡ୍ ଘରର ବିମ୍ ତଳକୁ ନ ରୁହେ। ଆଉ ତା ସହିତ ଗର୍ଭଧାରଣ ସମୟରେ ଜଣେ ମହିଳାକୁ ଯେତେ ସମ୍ଭବ ଏ ମନ୍ତ୍ରକୁ ନିଜ ସାଧ୍ୟ ମତେ ଜପ କରିବା ମଧ୍ୟ ଉଚିତ। ମନ୍ତ୍ରଟି ହେଉଛି ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତେ ଦେହିମେ ତନୟମ କୃଷ୍ଣ ତ୍ୱାମହಂ ଶରଣାଗତା। ଫ୍ରେଣ୍ଡସ୍, କୌଣସି ମହିଳା ଗର୍ଭବତୀ ହେବା ତା ଜୀବନର ସବୁଠାରୁ ବଡ଼ ଖୁସି। ଯେମିତି ଜଣେ ମହିଳା ଗର୍ଭବତୀ ଅଛି ବୋଲି ଜାଣିପାରେ, ତା ଜୀବନରେ ଖୁସିର ଠିକଣା ନଥାଏ। କେବଳ ମହିଳା ନୁହେଁ, ବରଂ ପରିବାରର ପ୍ରତ୍ୟେକ ସଦସ୍ୟ ମଧ୍ୟ ଖୁସିରେ ନାଚି ଉଠନ୍ତି। ଜଣେ ଗର୍ଭବତୀ ମହିଳାର ଖାଦ୍ୟପେୟ ପ୍ରତି ଯେତିକି ଧ୍ୟାନ ରଖିବା ଉଚିତ, ଉତ୍ତମ ସନ୍ତାନ ନିମନ୍ତେ ବାସ୍ତୁ ପ୍ରତି ମଧ୍ୟ ଧ୍ୟାନ ରଖିବା ଉଚିତ। ତେଣୁ ଏ ଭିଡ଼ିଓରେ ଆମେ ବତାଇଥିବା ବାସ୍ତୁକୁ ଆପଣ ନିଶ୍ଚୟ ଫଲୋ କରନ୍ତୁ। ଆଉ ଏଇଭଳି ଭିଡ଼ିଓ ଅଧିକ ଦେଖିବା ପାଇଁ ଚାହୁଁଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।